ରଜରେ ଆପଣମାନେ ଅନେକ ତେଲ ମସଲାର ହେଭି ଡାଇଟ୍ ଖାଦ୍ୟ ବନେଇଥିବେ ଏବଂ ଖାଇଥିବେ। ସେଥିପାଇଁ ମୁଁ ମାତ୍ର ଗୋଟେ ଚାମଚ ତେଲରେ ଆଉ କମ୍ ମସଲାରେ ଆପଣମାନଙ୍କ ପାଇଁ ପୋଟଳ ଆଳୁକୁ ନେଇ ଗୋଟେ ଭର୍ତ୍ତାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ କିଛି ଆଳୁ ଏବଂ କିଛି ପୋଟଳ ନେଇଛି। ଆକୁ ନେଇ ଆଜିର ଭର୍ତ୍ତା ବନେଇବା। ତେଣୁ ମୁଁ ସବୁଗୁଡାକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ସବୁକୁ ଆମେ ସିଝେଇବା। ହେଲେ ସିଝେଇବା ପୂର୍ବରୁ ସବୁକୁ ଭଲ ଭାବରେ ଧୋଇକି ନେବେ। ଆଳୁର ଚୋପାକୁ ଖୋଲିବେନି କି ପୋଟଳର ମୁଣ୍ଡିକୁ ମଧ୍ୟ ଦି ସାଇଡରୁ କାଟିବେନି। ମୁଁ ଏତିକି ପୋଟଳକୁ ନେଇକି ବନଉଛି। ଆପଣମାନେ ଅଧିକା ଯଦି ବନେଇବାକୁ ଚାହାନ୍ତି, ତେବେ ଆଉ ତିନି ଚାରିଟା ପୋଟଳ କି ଆଉ ଗୋଟେ ଆଳୁ ନେଇ ମଧ୍ୟ ବନେଇ ପାରିବେ। ଏଇ ପୋଟଳ ଏବଂ ଆଳୁକୁ କୁକରରେ ସିଝେଇବି, ତେଣୁ ସବୁକୁ କୁକରରେ ଦେଇଦବା। ଆଳୁ ଆପଣମାନେ ଟିକେ ଛୋଟ ସାଇଜର ନେବେ। ବେଶୀ ବଡ଼ ସାଇଜର ହେଲେ ପୋଟଳଟା ଅଧିକା ସିଝିଯିବ, ଆଳୁଟା ସିଝିବନି, କଞ୍ଚା ରହିବ। ତେଣୁ ଆଳୁ ଟିକେ ଛୋଟ ନେଲେ ଦିଟା ଯାକ ବରାବର ସିଝିବ। ଆ ଭିତରେ ପାଣି ଗୋଟେ ଗ୍ଲାସ ଦେଇଦବା। ଏଠି ବେଶୀ ପାଣି ଦେବେନି। ଆକୁ ଗ୍ୟାସ୍ ଉପରେ ରଖିକି 2ଟା ସିଟି ଦେଇଦବା। ଏଠି ମୋର 2ଟା ସିଟି ଦେଇଦେଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। 2ଟା ସିଟି ଦେବା ପରେ ମୁଁ ବନ୍ଦ କରିଦେଇଛି। ଏଇ ଆଳୁ ପୋଟଳକୁ ଟିକେ ଥଣ୍ଡା ଉପରେ ଖୋଲିବା। ଏବେ କୁକର ଢାଙ୍କୁଣୀକୁ ଖୋଲିବା। ପୋଟଳ ଆଳୁ ଏଠାରେ ଦେଖନ୍ତୁ ସିଝି ଯାଇଛି। ପୋଟଳଟା ଆଦୌ ଖୋଲିନି। ପୋଟଳକୁ ଏବେ ପ୍ଲେଟକୁ ଖୋଲିବା। ଏହା ଦେଖନ୍ତୁ, ଟାଣ ହେଇକି ଅଛି। ଆକୁ ଏବେ ପ୍ଲେଟକୁ ଖୋଲିଦେବା। ଆଳୁକୁ ବି ପ୍ଲେଟକୁ ଖୋଲିଦେବା। ସବୁକୁ ଏଠି ମୁଁ ଖୋଲିଦେଲି। ପୋଟଳର ଦି ସାଇଡ଼ରେ ଥିବା ମୁଣ୍ଡିକୁ କାଟିବା। ମୁଣ୍ଡିକୁ କାଟିକି ଯଦି ଆପଣମାନେ ପୋଟଳକୁ ସିଝେଇଥାନ୍ତେ, ତେବେ ପୋଟଳ ଭିତରେ ପୁରା ପାଣି ପଶି ଯାଇଥାନ୍ତା। ସେଥିପାଇଁ ମୁଣ୍ଡିକୁ ନ କାଟିକି ସିଝେଇବେ। ଏଠି ମୁଁ ସବୁ ପୋଟଳର ମୁଣ୍ଡିକୁ କାଟିଦେଲି। ଏବେ ଆମେ କ'ଣ କରିବା ନା, ପୋଟଳକୁ ଏହିପରି ଦରଦରା କରିକି ଚକଟି ଦେବା। ପୁରା ଛୋଟ ଖଣ୍ଡ କରିବେନି, ଟିକେ ଏହିପରି ବଡ଼ ବଡ଼ ଖଣ୍ଡ କରି ରଖିବେ। ଆ ଭିତରେ ଅଳ୍ପ ଟିକେ ସାମାନ୍ୟ ପାଣି ପଶିଛି, ହେଲେ ଆମେ ବନେଇବା ସମୟରେ ପାଣିଟା ପୁରା ଶୁଖିଯିବ, ପୋଟଳଟା ପୁରା ଡ୍ରାଏ ହେଇଯିବ। ଆଳୁକୁ ଆ ସହ ଚକଟିବେନି। ଆଳୁକୁ ପରେ ମୁଁ ଦେଖେଇବି କିପରି କରିବା। ଏଠାରେ ମୁଁ ରସୁଣ 12-13 କଲି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଆଉ ଖଣ୍ଡେ ଅଦା ନେଇଛି। ସବୁକୁ ଆମେ ଅଲଗା ଅଲଗା କରିକି ଛେଚିଦେବା। ଛେଚିଲେ ଫ୍ଲେଭରଟା ବେଶୀ ଭଲ ଆସିବ। ପିଆଜକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରିକି କାଟିଦେବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ଏବେ ଦେବା 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ। ସବୁଗୁଡ଼ା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଟିକେ ଭାଜିଦେବା। ସବୁ ଏଠି ଭଲ ଭାବରେ ଫୁଟିଗଲାଣି। ଉପରେ ରସୁଣ ଛେଚାକୁ ଦେଇଦେବା। ଆକୁ ଟିକେ ଭାଜି ନେବା। ରସୁଣଟା ଅଧା ଭାଜି ହେଇଗଲାଣି। ଆ ଭିତରେ ଏବେ ପିଆଜକୁ ଦେବା। ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜର କଲର୍ଟା ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆ ଭିତରେ ଏବେ ଦେବା ଅଦାର ଛେଚା ଏବଂ ଲଙ୍କାର ଛେଚାକୁ। ସବୁକୁ ଭାଜିବା। ଲଙ୍କାକୁ ଏବଂ ଅଦାକୁ ଅଲଗା ଅଲଗା କରିକି ଛେଚିଥିଲେ, ତେଣୁ ଏଇ ସମୟରେ ଦେଲେ ଅଦାଟା କଡ଼େଇରେ ତଳେ ଆଦୌ ଲାଗିବନି। ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଦେବା ହାଫ୍ ଚାମଚ ଲଙ୍କା ଆଉ 1/4 ଚାମଚ ହଳଦୀ ଗୁଣ୍ଡ। ଆକୁ ହାଲକା ଟିକେ ଭାଜିଦେବା। ହଳଦୀର ଫ୍ଲେଭରଟା ଆସିବନି। ଏବେ ଦେବା ଆଳୁକୁ। ଆଳୁକୁ ଏହିପରି ହାତରେ ମ୍ୟାସ୍ କରିନେବା। ଟିକେ ବଡ଼ ବଡ଼ ଖଣ୍ଡ ରଖିବା, ଖାଇବାକୁ ବେଶୀ ଭଲ ଲାଗିବ। ସବୁକୁ ମସଲା ସହ ମିଶେଇକି ଟିକେ ଭାଜି ନେବା। ଏବେ ଆ ଭିତରେ ପୋଟଳକୁ ଦେଇଦେବା। ସବୁକୁ ମିଶେଇକି 2 ମିନିଟ୍ ଏହିପରି ଭାଜି ନେବା ଆଉ ପାଣିଟା ଟିକେ ମାରିଦେବା। ଏବେ ଆ ଭିତରେ ଦେବା ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଦେବା ଧଣିଆ ପତ୍ର କିଛି। ସବୁକୁ ଭଲକି ମିଶେଇକି ଆଉ 2 ମିନିଟ୍ ଭାଜି ନେବା। ଏଠି ଆପଣମାନେ ଗରମ ମସଲା ଚାହିଁଲେ ଦେଇପାରିବେ, ହେଲେ ଏହିପରି ଖାଲି କରନ୍ତୁ, ଦେଖିବେ ବେଶୀ ଭଲ ଲାଗିବ। କାହିଁକି ନା ଗରମ ମସଲାଟା ଦେଲେ ଗରମ ମସଲାର ଟେଷ୍ଟଟା ବେଶୀ ଆସିବ। ଆପଣମାନେ ଏହି ସମୟରେ ଟମାଟୋ ଗୋଟେକୁ ଚୁନା କରିକି କାଟିକି ମଧ୍ୟ ଦେଇପାରିବେ, ହେଲେ ମୁଁ ଆଜି ବିନା ଟମାଟୋରେ ବନଉଛି।
ଏହିପରି ବନାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ, ତା ସହ ଟେଷ୍ଟଟା ବି ବହୁତ ଭଲ ଆସିବ। ପୋଟଳରୁ ପାଣି ସବୁ ଶୁଖିଗଲାଣି। ଏଠି ଆମର ପୋଟଳ ଆଉ ଆଳୁର ଭର୍ତ୍ତାଟା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଆପଣମାନେ ଗରମ ଭାତ ହେଉ କି ପଖାଳ ଭାତ ହେଉ କି ରୁଟି ପରଟା, କାହା ସହ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଥରୁଟେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ରହିଲି, thanks for watching.